ଆଉ 96 କରୋନା ପଜିଟିଭ ଚିହ୍ନଟ, ଯାହା ବଡ଼ ଖବର। ଏହି 96 ପଜିଟିଭ କରୋନା ଆକ୍ରାନ୍ତଙ୍କ ସହିତ ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 1819ରେ ପହଞ୍ଚିଛି। ବର୍ତ୍ତମାନ ରାଜ୍ୟରେ 833 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 977 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୃତ୍ୟୁ ସଂଖ୍ୟା 7 ରହିଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ଏବଂ ଗଜପତି ଜିଲ୍ଲାରୁ ସର୍ବାଧିକ 10 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରେ 9 ପଜିଟିଭ ଚିହ୍ନଟ ହୋଇଛନ୍ତି। ଭଦ୍ରକ, ବଲାଙ୍ଗୀର ଏବଂ ସୁନ୍ଦରଗଡ଼ରୁ 7 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ, ଯାଜପୁର, କଟକ, ଜଗତସିଂହପୁରରୁ 6 ଜଣ ଲେଖାଏଁ ପଜିଟିଭ କେସ୍ ଆସିଛି। କଳାହାଣ୍ଡିରୁ 5, ବାଲେଶ୍ୱର, ଦେବଗଡ଼ ଏବଂ ନୂଆପଡ଼ାରୁ 4 ଜଣ ଲେଖାଏଁ ଅଛନ୍ତି। ଢେଙ୍କାନାଳରୁ 2, ପୁରୀ, ନୟାଗଡ଼ ଏବଂ କେନ୍ଦୁଝରରୁ ଜଣେ ଲେଖାଏଁ ପଜିଟିଭ କେସ୍ ରହିଛି। ତ ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ରାଜ୍ୟରେ ଆଜି ଆଉ 96 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି 96 ପଜିଟିଭ କରୋନା ଆକ୍ରାନ୍ତଙ୍କ ସହିତ ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 1819ରେ ପହଞ୍ଚିଛି। ବର୍ତ୍ତମାନ ରାଜ୍ୟରେ 833 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 977 ଜଣ ଯିଏକି ବର୍ତ୍ତମାନ କରୋନାରୁ ସୁସ୍ଥ ହୋଇଛନ୍ତି ବା ଆକ୍ରାନ୍ତ ଯିଏ ଥିଲେ, ସେ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୃତ୍ୟୁ ସଂଖ୍ୟା 7ରେ ହିଁ ସୀମିତ ରହିଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ଏବଂ ଗଜପତି ଜିଲ୍ଲାରୁ ସର୍ବାଧିକ 10 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରେ 9 ପଜିଟିଭ ଚିହ୍ନଟ ହୋଇଛନ୍ତି। ଭଦ୍ରକ, ବଲାଙ୍ଗୀର ଏବଂ ସୁନ୍ଦରଗଡ଼ରୁ 7 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ, ଯାଜପୁର, କଟକ, ଜଗତସିଂହପୁରରୁ 6 ଜଣ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ 5, ବାଲେଶ୍ୱର, ଦେବଗଡ଼ ଏବଂ ନୂଆପଡ଼ାରୁ 4 ଜଣ ଲେଖାଏଁ ରହିଛନ୍ତି। ତେବେ ଢେଙ୍କାନାଳରୁ 2, ପୁରୀ, ନୟାଗଡ଼ ଏବଂ କେନ୍ଦୁଝରରୁ ଜଣେ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରତିଦିନ ପଜିଟିଭ ସଂଖ୍ୟା ମଧ୍ୟ ବଢୁଛି, ସେ ଅନୁପାତରେ ସୁସ୍ଥ ମଧ୍ୟ ହେଉଛନ୍ତି। ଆଜି ଯାହା ଅପଡେଟ୍ ଆସୁଛି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଅପଡେଟ୍, 96 କରୋନା ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି। ଏହି 96 ପଜିଟିଭ କରୋନା ଆକ୍ରାନ୍ତଙ୍କ ସହିତ ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 1819ରେ ପହଞ୍ଚିଛି। ସେହିପରି ସୁସ୍ଥ ହେବା ହାର ମଧ୍ୟ ବଢୁଛି। ବର୍ତ୍ତମାନ ରାଜ୍ୟରେ 833 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 977 ଜଣ ଆକ୍ରାନ୍ତ ଯିଏକି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୃତ୍ୟୁ ସଂଖ୍ୟା ସେଇ 7ରେ ସୀମିତ ରହିଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ଏବଂ ଗଜପତି ଜିଲ୍ଲାରୁ ସର୍ବାଧିକ 10 ଜଣ ଲେଖାଏଁ ପଜିଟିଭ ରହିଛନ୍ତି। ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶାନ୍ତିଭୂଷଣ, ଆଜି ମଧ୍ୟ କରୋନା ପଜିଟିଭ ସଂଖ୍ୟା 96 ରହିଛି। ତେବେ ଯଦି ଦେଖିବା, 96 ଆଜି ଚିହ୍ନଟ ହେବା ପରେ ବର୍ତ୍ତମାନ ରାଜ୍ୟରେ ପଜିଟିଭ ସଂଖ୍ୟା 1819ରେ ପହଞ୍ଚିଛି। ଶାନ୍ତିଭୂଷଣ।
ନିଶ୍ଚିତ ଭାବରେ ପ୍ରତିଦିନ ଆପଣ ଦେଖୁଛନ୍ତି ସଂଖ୍ୟା ବଢି ଚାଲିଛି। ଆଜି 96 ନୂଆ ମାମଲା ଆସିଛି। ଏଇ 96 18ଟି ଜିଲ୍ଲାରେ ରହିଛି ଏବଂ କଥା ହେଉଛି ଯେ ପ୍ରତିଦିନ ଏ ସଂଖ୍ୟା ବଢି ଚାଲିଛି। ଆଜି ପହଞ୍ଚିଛି 1819ରେ। ଆଉ ଗୋଟେ ଆଶ୍ୱସ୍ତିର କଥା ହେଉଛି, ଯେତିକି ବର୍ତ୍ତମାନ ସକ୍ରିୟ ଆକ୍ରାନ୍ତ ଅଛନ୍ତି ରାଜ୍ୟରେ 833, ସେମାନଙ୍କ ଠାରୁ ଯଥେଷ୍ଟ ଅଧିକ ଯେଉଁମାନେ ଭଲ ହୋଇ ଘରକୁ ଫେରିଛନ୍ତି ଏବଂ ସେମାନଙ୍କ ସଂଖ୍ୟା 977 ଅଛନ୍ତି। ଏବଂ ଗତକାଲି ଯଦି ଆପଣ ଦେଖିବେ, 2 ଜଣ ଯୋଉ ରୋଗୀଙ୍କର ମୃତ୍ୟୁ ହୋଇଥିଲା, ସେ କରୋନା ମୃତ୍ୟୁ ନୁହଁ ବୋଲି ସରକାର ସ୍ପଷ୍ଟ କରିଥିଲେ, ଯଦିଓ ସେମାନଙ୍କର କରୋନା ପଜିଟିଭ ଟେଷ୍ଟ ହୋଇଥିଲା। ଆଜି ଯଦି ଆପଣ ଦେଖିବେ, ଆଜି ସକାଳୁ ମଧ୍ୟ ବରଗଡ଼ ଜିଲ୍ଲାପାଳ ଟ୍ୱିଟ୍ କରି ଅବଗତ କରିଥିଲେ ଯେ ବରଗଡ଼ରେ 6 ନୂଆ କରୋନା ଆକ୍ରାନ୍ତଙ୍କ ତଥ୍ୟ ଆସିଛି। କିନ୍ତୁ ସ୍ୱାସ୍ଥ୍ୟ ଏବଂ ପରିବାର ବିଭାଗ କଲ୍ୟାଣ ଯୋଉ ତଥ୍ୟ ଦେଇଛି, ସେଥିରେ ଯଦିଓ 18ଟି ଜିଲ୍ଲା ରହିଛି, କିନ୍ତୁ ବରଗଡ଼ ଜିଲ୍ଲାର ତଥ୍ୟ ସେଥିରେ ନାହିଁ। ଅର୍ଥାତ୍ ଏ ସଂଖ୍ୟା ଆହୁରି ବଢିବ। ଏବଂ ବଡ କଥା ହେଉଛି, ଯୋଉ 96 ଜଣ ଆକ୍ରାନ୍ତଙ୍କ ତଥ୍ୟ ଆଜି ଆସିଛି, ଏମାନେ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟର। ପ୍ରତିଦିନ ଯୋଉ ତଥ୍ୟ ଆସୁଛି ଆପଣ ଦେଖୁଥିବେ, ସେଥିରୁ 95%, ହାରାହାରି 95% କ୍ୱାରେଣ୍ଟାଇନ ସେଣ୍ଟରର ଏବଂ ବାକି ଅନ୍ୟମାନେ କଣ୍ଟେନମେଣ୍ଟ ଜୋନ୍ କିମ୍ବା ଲୋକାଲ ଲୋକର ସଂକ୍ରମଣ ଏ ତଥ୍ୟ ଆସୁଛି। କିନ୍ତୁ ଆଜି ଯୋଉ ତଥ୍ୟ ଆସିଛି, ଏଥିରେ 96 ଜଣ ଯାକ ସମସ୍ତେ ହେଉଛନ୍ତି କ୍ୱାରେଣ୍ଟାଇନ ସେଣ୍ଟର। ଏବଂ ବର୍ତ୍ତମାନ ରାଜ୍ୟରେ ପଜିଟିଭ ସଂଖ୍ୟା ବଢୁଥିବା ବେଳେ ଯଦି ଆପଣ ଦେଖିବେ, ସରକାର ଯୋଉ ଲକ୍ଷ୍ୟ ରଖିଥିଲେ ଯେ ଦିନକୁ ଅତି କମରେ 5000 ଟେଷ୍ଟ କରିବେ, ଏଇ କିଛି ଦିନ ହେବ ଦେଖୁଛନ୍ତି ଆପଣ ଯେ ଟେଷ୍ଟ ସଂଖ୍ୟା ମଧ୍ୟ କମିଯାଇଛି। 24 ଘଣ୍ଟା ଭିତରେ, ଗତ 24 ଘଣ୍ଟା ଭିତରେ 3920 ଟେଷ୍ଟ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା 1,47,490 ସାମ୍ପଲ ଟେଷ୍ଟ ସରିଲାଣି। ଏବଂ ଏହାର ତଥ୍ୟ ହେଉଛି ଯେ ଏଥିରୁ 1.23% ଅର୍ଥାତ୍
96 ପଜିଟିଭ କରୋନା ଆକ୍ରାନ୍ତ ଚିହ୍ନଟ ହେବା ସହିତ 1819ରେ ପହଞ୍ଚିଛି ବର୍ତ୍ତମାନ ପଜିଟିଭ ସଂଖ୍ୟା। 833 ଚିକିତ୍ସିତ ହେଉଛନ୍ତି ଏବଂ 977 ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମ ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।